ସରପଞ୍ଚ ପଞ୍ଚାୟତ ଅଧିକାରୀଙ୍କ ନାଁରେ ଅର୍ଥ ଆତ୍ମସାତ ଅଭିଯୋଗ ଆଣିଲେ ଗ୍ରାମବାସୀ। ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି ଖୋର୍ଦ୍ଧା ସାନପଦର ଗ୍ରାମବାସୀ। କେନ୍ଦ୍ର ଏବଂ ରାଜ୍ୟ ଅର୍ଥ କମିଶନଙ୍କ 13,40,000 ଟଙ୍କା ହେରଫେର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅର୍ଥ ଅନିୟମିତତାର ଖବର ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କ ଜାଣତରେ ହୋଇଥିବାରୁ ଏହାକୁ ଚପାଇ ଦେବାକୁ ଅସାମ୍ବିଧାନିକ ଚୁକ୍ତିପତ୍ର ମଧ୍ୟ ହୋଇଛି। ସମ୍ପୃକ୍ତ ସରପଞ୍ଚ ଏବଂ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଛନ୍ତି ସାନପଦର ବାସିନ୍ଦା। ପୂର୍ବରୁ ଏନେଇ 9ଟି ତଥ୍ୟ ମଗାଯାଇଥିବା ବେଳେ ମାତ୍ର ଗୋଟିଏ ଆରଟିଆଇ ତଥ୍ୟ ମିଳିଛି। ତେବେ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ।
13,40,000 ଯେଉଁ ଆତ୍ମସାତ କରିଛନ୍ତି, ଆରଟିଆଇ ରିପୋର୍ଟ ଜଣାପଡ଼ିଛି। ଆମେ କଲେକ୍ଟର ପାଖକୁ ଆସିଥିଲୁ ଏହା ଉପରେ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଇନି, ତେଣୁକରି କଲେକ୍ଟରଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ତାପରେ ଦେଖିବା କ'ଣ କଲେକ୍ଟର କାର୍ଯ୍ୟାନୁଷ୍ଠାନ କରୁଛନ୍ତି।